ୱାର୍ଲଡ ୱାର୍ ଟୁ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିଥିଲେ କି ତୁମେ ଯଦି କ୍ୟାରଟ୍ ଖାଇବ, ଦେନ୍ ତୁମର ଆଇସାଇଟ୍ ବହୁତ ହି ଇମ୍ପ୍ରୁଭ୍ ହେବ। ମତଲବ ଏମିତି ଯେ କି ତୁମକୁ ଅନ୍ଧାରରେ ମଧ୍ୟ ଦେଖାଯିବ। ଏହା ଯୋଗୁଁ ଗାଜର ବହୁ ମାତ୍ରାରେ ବିକ୍ରି ହେଲା। ଛୋଟ ପିଲାଙ୍କୁ କୁହାଗଲା ଅଧିକ କ୍ୟାରେଟ୍ ଖାଇବା ପାଇଁ। ପୋଷ୍ଟରରେ ମଧ୍ୟ ଏହାକୁ ଆଡ଼ଭର୍ଟାଇଜ୍ କରାଗଲା। କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଥିଲା ଏବଂ ସେଇଟା ହେଉଛି କି ବ୍ରିଟିଶ ମାନେ ଆକ୍ଚୁଆଲି ରାଡାର ଟେକ୍ନୋଲୋଜି ଡେଭଲପ୍ କରିଥିଲେ, ଯାହାଦ୍ୱାରା ସେମାନେ ରାତିରେ ଏନିମି ଏୟାରକ୍ରାଫ୍ଟକୁ ଡିଟେକ୍ଟ କରିପାରୁଥିଲେ। କିନ୍ତୁ ସେଇ ସିକ୍ରେଟକୁ ଲୁଚେଇ ରଖିବା ପାଇଁ ସେମାନେ ସିମ୍ପଲ୍ ଏକ୍ସପ୍ଲାନେସନ୍ ଦେଲେ କି ସବୁକିଛି କ୍ୟାରେଟର କମାଲ। ଏଇଟା ହେଉଛି ପ୍ରପାଗାଣ୍ଡା। ତ ପ୍ରପାଗାଣ୍ଡାର ଡେଫିନେସନ୍ ହେଉଛି ତ ଲୋକମାନଙ୍କର ଥିଙ୍କିଂ ଏବଂ ଆକ୍ସନକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଇନଫର୍ମେସନଟା ୟୁଜ୍ ହେଉଛି, ତ କେତେବେଳେ ସେଇଟା ସତ ଥାଏ ତ କେତେବେଳେ ମିଛ ଥାଏ, ତାକୁ ହିଁ କୁହାଯାଉଛି ପ୍ରପାଗାଣ୍ଡା। ତ ଏଇଟା ୟୁଜ୍ ହୁଏ କେବଳ ଆପଣଙ୍କୁ ଇନଫର୍ମ କରିବା ପାଇଁ ନୁହଁ, ବରଂ ଆପଣଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ। ତ ପ୍ରପାଗାଣ୍ଡା ଶବ୍ଦଟି ଲାଟିନ୍ ୱାର୍ଡ଼ ପ୍ରପାଗାରେରୁ ଆସିଛି, ଯାହାର ଅର୍ଥ ହେଉଛି ସ୍ପ୍ରେଡ୍ କରିବା। 1600sରେ କାଥୋଲିକ୍ ଚର୍ଚ୍ଚ ମାନେ ପ୍ରଥମେ ଏଇଟାକୁ ୟୁଜ୍ କରିଥିଲେ। କିନ୍ତୁ ମଡ଼ର୍ଣ୍ଣ ପ୍ରପାଗାଣ୍ଡା ୱାର୍ଲଡ ୱାର୍ ୱାନ୍ ସମୟରେ ପପୁଲାର ହେଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ମାନେ ବୁଝିପାରିଲେ କି ୱାର୍ ଜିତିବା ପାଇଁ କେବଳ ୱେପନ୍ ନୁହେଁ, ପବ୍ଲିକ୍ ଓପିନିଅନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଏଇ ପ୍ରପାଗାଣ୍ଡାକୁ ସ୍ପ୍ରେଡ୍ କରିବା ପାଇଁ ପୋଷ୍ଟର, ନ୍ୟୁଜ୍ ପେପର, ଫିଲ୍ମ ଏସବୁ କିଛି ଜିନିଷର ୟୁଜ୍ ହେଲା। ପରେ 1930ରୁ 40 ମସିହାରେ ପ୍ରପାଗାଣ୍ଡା ଏକ ନୂଆ ଲେଭେଲକୁ ଗଲା ନାଜି ଜର୍ମାନୀରେ। ଏହି ସମୟରେ ପୁରା ମିଡ଼ିଆ ସିଷ୍ଟମକୁ କଣ୍ଟ୍ରୋଲ କରାଗଲା। Radio, film, news paper, art ମାଧ୍ୟମରେ ନାଜିମାନେ ନିଜର ପ୍ରପାଗାଣ୍ଡାକୁ ସ୍ପ୍ରେଡ୍ କରୁଥିଲେ। ଷ୍ଟ୍ରାଟେଜି ବହୁତ ହି ସିମ୍ପଲ୍ ଥିଲା କି ସେମ୍ ମେସେଜକୁ ବାରମ୍ବାର ରିପିଟ୍ କର, ଇମୋସନାଲ୍ ବନାଅ ଏବଂ ତାକୁ ବହୁତ ମାତ୍ରାରେ ସ୍ପ୍ରେଡ୍ କର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ଯଦି ଆପଣ ଗୋଟେ କଥାକୁ ବାରମ୍ବାର ଶୁଣୁଛନ୍ତି, ସେଇଟା ଧୀରେ ଧୀରେ ସତ୍ୟ ଭଳିଆ ଲାଗିବ, ଯଦିଓ ବା ସେଇ ଜିନିଷଟା ଆପଣଙ୍କୁ ଇନିସିଆଲି ଷ୍ଟ୍ରେଞ୍ଜ ଲାଗୁଥିଲା। ତ ପ୍ରପାଗଣ୍ଡା କାମ କେମିତି କରେ? ଏହା କାମ କରେ କାରଣ ନା ଆମେ ସବୁବେଳେ ଲଜିକାଲ ଭାବେ ଚିନ୍ତା କରୁନାହିଁ, ଆମେ ସର୍ଟକଟ୍ ୟୁଜ୍ କରୁ। ଲାଇକ୍ ଆମେ ବେଳେବେଳେ ଆମେ ଚିନ୍ତା କରୁ ଇମୋସନାଲି, ବହୁତ ସାରା ଜିନିଷକୁ ଭେରିଫାଇ କରୁନୁ, ତାକୁ ଆମେ ଗ୍ରହଣ କରୁନୁ। ତ ଏଇସବୁ କାରଣ ପାଇଁ ଆମେ ପ୍ରପାଗାଣ୍ଡାରେ ଫସିଯାଉ। ଯଦି ଆମେ କିଛି କଥାକୁ ବାରମ୍ବାର ଶୁଣିବା, ଦେନ୍ ସେଇଟା ଆମକୁ ଫ୍ୟାମିଲିୟର ଲାଗିବ ଆଉ ଫ୍ୟାମିଲିୟର ଜିନିଷକୁ ଆମେ ବହୁତ ଟ୍ରଷ୍ଟ କରୁ। ଏଇଟାକୁ ଇଲୁଜନାରୀ ଟ୍ରୁଥ୍ ଇଫେକ୍ଟ ବୋଲି କୁହାଯାଏ। ଯଦି କିଛି ମେସେଜ ଫିୟର ବା ପ୍ରାଇଡ୍ ସହିତ ମଧ୍ୟ ଯୋଡ଼ାଯାଏ, ତ ସେଇଟା ବହୁତ ହି ଷ୍ଟ୍ରଙ୍ଗ ହେଇଯାଏ। ଏବଂ ଯଦି ଗୋଟିଏ କଥା ଗୋଟିଏ ଅଥରିଟେଟିଭ୍ ପର୍ସନ୍ କହୁଛନ୍ତି, ଦେନ୍ ତାର ମୂଲ୍ୟ ଆମ ପାଇଁ ବହୁତ ହି ଅଧିକ ହୋଇଯାଏ ଏବଂ ଆମେ ସେଟାକୁ ସେକେଣ୍ଡ ଟାଇମ୍ ଫ୍ୟାକ୍ଟ ଚେକ୍ ନ କରିକି ସତ ବୋଲି ଭାବିନେଉ। ତ ଚାଲନ୍ତୁ, ପ୍ରପାଗାଣ୍ଡାକୁ ଆଉ ଟିକେ ଭଲ ଭାବରେ ବୁଝିବା ସେଇ କ୍ୟାରେଟ୍ ଏକ୍ଜାମ୍ପଲ୍ରୁ। ଏଇଟା ସତ କି କ୍ୟାରେଟ୍ରେ ଭିଟାମିନ୍ ଏ ଥାଏ, ଯେଉଁଟା I side ପାଇଁ ୟୁଜଫୁଲ୍। କିନ୍ତୁ ଏଇଟା ଆପଣଙ୍କୁ ସୁପର ହିରୋ ଭଳିଆ ଗୋଟେ ନାଇଟ୍ ଭିଜନ୍ ଦେବନି। ତ ସେଇଥିପାଇଁ ଏଇଟା ପ୍ରପାଗାଣ୍ଡା, because ଏଇଟା ଆପଣଙ୍କୁ ମିସଲିଡ୍ କରୁଛି ଆଣ୍ଡ ଏଇଟା ୟୁଜ୍ କରାଯାଉଥିଲା ତାଙ୍କର ୱାର୍ରେ ଆଡ଼ଭାଣ୍ଟେଜ୍ ଆଣିବା ପାଇଁ। ତ ସେଥିପାଇଁ ସେଇ ଏକ୍ଜାମ୍ପଲ୍ଟା ଗୋଟେ ପ୍ରପାଗାଣ୍ଡାର ଏକ୍ଜାମ୍ପଲ୍। ତ ଆଜି କ'ଣ ଆମ ସମାଜରେ ପ୍ରପାଗାଣ୍ଡା ଅଛି? ହଁ, ନିଶ୍ଚିତ ରୂପେ ଅଛି। କିନ୍ତୁ ଆଗରୁ ଯେଉଁ ଫର୍ମରେ ସେଟା ସ୍ପ୍ରେଡ୍ କରୁଥିଲା, ସେ ଫର୍ମଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଏବେ ପ୍ରପାଗାଣ୍ଡାକୁ ଇଜିଲି ସୋସିଆଲ ମିଡ଼ିଆ ପୋଷ୍ଟରେ, ମିମ୍ରେ କିମ୍ବା ଇନଫ୍ଲୁଏନ୍ସର ମାର୍କେଟିଂ ଦ୍ୱାରା, କଣ୍ଟେଣ୍ଟ କ୍ରିଏଟରମାନଙ୍କ ଦ୍ୱାରା ମଧ୍ୟ ସ୍ପ୍ରେଡ୍ କରାଯାଇପାରିବ। ତ ଇଣ୍ଟରେଷ୍ଟିଂ କଥା ହେଲା କି ସବୁବେଳେ ପ୍ରପାଗାଣ୍ଡା ଗଭର୍ଣ୍ଣମେଣ୍ଟ ସ୍ପ୍ରେଡ୍ କରେନି, ବେଳେବେଳେ କିଛି ଲୋକ କରନ୍ତି, ଇନଫ୍ଲୁଏନ୍ସର ପର୍ସନ୍ ମାନେ କରନ୍ତି, କିଛି ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ପ୍ରପାଗାଣ୍ଡା ସ୍ପ୍ରେଡ୍ କରିଥାନ୍ତି। ରିସେଣ୍ଟଲି ଧୁରନ୍ଧର ମୁଭି ଉପରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ବହୁତ ସାରା ଲୋକମାନେ ଏଇଟାକୁ ପ୍ରପାଗାଣ୍ଡା ବୋଲି କହୁଛନ୍ତି। କିଛି ଲୋକ କହୁଛନ୍ତି ଯେ ଏଇଟା ସିଲେକ୍ଟିଭ୍ ଫ୍ୟାକ୍ଟସକୁ ୟୁଜ୍ କରି ଏକ ଭ୍ୟାଲିଡ୍ ନେରେଟିଭ୍ ଦେଖାଉଛି, ଆଉ ଅନ୍ୟମାନେ କହୁଛନ୍ତି ଯେ ଏଇଟା କମ୍ପ୍ଲେକ୍ସ ସିଚୁଏସନ୍କୁ ଓଭର ସିମ୍ପ୍ଲିଫାଇ କରି ପାର୍ଟିକୁଲାର ଭ୍ୟୁ ପଏଣ୍ଟକୁ ପୁସ୍ କରୁଛି। ବହୁତ ସାରା ଲୋକ କହୁଛନ୍ତି କି ଏଇ ଫିଲ୍ମଟି ବର୍ତ୍ତମାନ ଯେଉଁ କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କୁ ବହୁତ ହି ପ୍ରେଜ୍ କରୁଛି। କିନ୍ତୁ ଅନ୍ୟ ଲୋକମାନେ କହୁଛନ୍ତି କି ଏଇ ମୁଭିଟି ଗୋଟିଏ ବହୁତ ହି ଭଲ ଷ୍ଟୋରି ଟେଲିଂ ଆଣିଛି ଏବଂ ବହୁତ ହି ପାଟ୍ରିଅଟିକ୍ ମୁଭି ଏବଂ ନିଜର ଦେଶର ଆର୍ମ ଫୋର୍ସେସକୁ ଭଲ ଲାଇଟ୍ରେ ପ୍ରେଜେଣ୍ଟ କରୁଛି। ତ ଆପଣଙ୍କର ମତ କ'ଣ? ଏଇ ମୁଭିଟି ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ ରୂପେ କମେଣ୍ଟରେ ଲେଖନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।